ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କ୍ରିସମାସ ପାଇଁ ଏକ ସ୍ପେଶାଲ କେକ୍ ତିଆରି କରିବା, ଯେଉଁଟାକି ଚକୋଲେଟ୍ ଆଉ ଅଟାର କେକ୍, ଆଉ ସେଇଟା ବି ପ୍ରେସର କୁକରରେ ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଗୋଟେ କଡ଼େଇ ନେବା, ସେଇଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣିକୁ ଗରମ ହେବା ପାଇଁ ଦେବା। ଏ ପାଣିରେ ଆମେ ଆମର ଚକୋଲେଟ୍କୁ ମେଲ୍ଟ କରିବା। ଆପଣ ଯେକୌଣସି କମ୍ପାନୀର ଚକୋଲେଟ୍ ବାର୍ ବା ହାର୍ଡ଼ ଚକୋଲେଟ୍ ନେଇଯାଆନ୍ତୁ। ଏବେ ଆମେ ଗୋଟେ ଛୋଟ ଜାଗାରେ, ଛୋଟ ଷ୍ଟିଲ୍ର ଜାଗାରେ ସେଇଥିରେ ଆମେ ଚକୋଲେଟ୍ଟାକୁ ମେଲ୍ଟ କରିବା। ଦେଖନ୍ତୁ, ଚକୋଲେଟ୍ଟା ଓପନ୍ କରିବା ଏବଂ ତାକୁ ବ୍ରେକ୍ କରିଦେବା ବା ଭାଙ୍ଗିଦେବା। ଏଇଥିରେ ଆମେ ବସେଇଦେବା, ଟିକେ ସମୟ ଫୁଟିବା ପାଇଁ ଦେବା। ତା ଉପରେ ଆମେ ଏକ କଭର୍ ଦେଇଦେବା। ଚକୋଲେଟ୍ଟାକୁ ବହୁତ ଜଲ୍ଦି ମେଲ୍ଟ କରିଦିଏ। ଦେଖନ୍ତୁ, ଚକୋଲେଟ୍ ମେଲ୍ଟ ହେଇନି, ଆମେ ଆଉ ଟିକେ ସମୟ ୱେଟ୍ କରିବା। ଦେଖନ୍ତୁ, ଆମର ଚକୋଲେଟ୍ ବହୁତ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ 2 ଚାମଚ କ୍ଷୀର ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ଚାହିଁଲେ ଭିତର ଗିନାଟିକୁ ବାହାରକୁ କାଢ଼ିକି ମଧ୍ୟ ଫେଣ୍ଟି ପାରିବେ। ଭଲ ଭାବରେ ଫେଣ୍ଟି ଦେବା, ଯେମିତି ଚକୋଲେଟ୍ ସାଙ୍ଗରେ କ୍ଷୀରଟା ଏକଦମ ମିଶି ଯାଇଥିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ବଡ଼ ଜାଗା ନେବା, ସେଥିରେ ଆମେ ଗୋଟେ କପ୍ ଅଟା ନେବା। ଏବେ ଆମେ ସେଥିରେ ଅଧ ଚାମଚ ବେକିଂ ପାଉଡ଼ର ପକାଇବା, ଅଧ ଚାମଚ ଖାଇବା ସୋଡ଼ା ପକାଇବା। ଏବେ ଆମେ ଅଧ କପ୍ରୁ ଟିକେ ଅଧିକା ଚିନି ପକାଇବା, ଅଧ କପ୍ ତେଲ ପକାଇବା। ଆପଣ ଚାହିଁଲେ ମେଲ୍ଟେଡ୍ ବଟର ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ମେଲ୍ଟେଡ୍ ଚକୋଲେଟ୍କୁ ଏଥିରେ ଢାଳିଦେବା। ଏଥିରେ ଆମେ ଅଧ କପ୍ରୁ କମ୍ କ୍ଷୀର ମିଶାଇବା ଏବଂ ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ଆଡ଼୍ କରିବା। ମିଶ୍ରଣକୁ ଭଲ ଭାବରେ ମିଶିବା ପାଇଁ ଦେବା। ଭଲ ଭାବରେ ଫେଣ୍ଟି ଦେବା। ଯେହେତୁ ଆମେ ପ୍ରେସର କୁକରରେ କେକ୍ ତିଆରି କରୁଛେ, ସେଥିପାଇଁ ଆମେ ପ୍ରେସର କୁକରକୁ ଗରମ କରିବା ପାଇଁ ରଖିବା। ଏବେ ପ୍ରେସର କୁକର ଭିତରେ ଆମେ ଲୁଣ ପକାଇଲେ। ଏଇ ଲୁଣଟା ଆଗରୁ ଆମେ ସୁଜି କେକ୍ ତିଆରି କଲାବେଳେ ୟୁଜ୍ କରିଥିଲେ, ବର୍ତ୍ତମାନ ଆମେ ସେଇ ଲୁଣଟା ପୁଣି ଥରେ ୟୁଜ୍ କଲେ। ଲୁଣକୁ ଗରମ ହେବା ପାଇଁ ଛାଡ଼ିବା। ପ୍ରେସର କୁକର ଢାଙ୍କୁଣୀଟା ସେମିତି ଲଗେଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଯେପର୍ଯ୍ୟନ୍ତ ଲୁଣ ତାତି ନଯାଇଛି ସେ ପର୍ଯ୍ୟନ୍ତ। এই ସମୟ ଭିତରେ ଆମେ ଆମର ବ୍ୟାଟରକୁ ରେଡ଼ି କରିବା। ବ୍ୟାଟରକୁ ଆଉ ଥରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏବେ କେକ୍ର ଛାଞ୍ଚରେ ରଖିବା। ମୁଁ ପ୍ରେସର କୁକର ଭିତରେ ଏଇ ଜାଗାଟା ରଖିବା ପାଇଁ ସ୍ଥିର କରିଛି। ଏଇ ଜାଗାଟା ମୋର ପ୍ରେସର କୁକର ଭିତରେ ପରଫେକ୍ଟ ରହୁଛି। ଏବେ ଆମେ ଏ ଜାଗାରେ ଟିକେ ତେଲ ଲଗେଇବା। ଜାଗାର ଭିତର ପଟେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଲଗେଇଦେବା। ବର୍ତ୍ତମାନ ଆମେ ଟିକେ ଅଟା ନେବା। ଯେହେତୁ ଆମେ ଅଟାର କେକ୍ ତିଆରି କରୁଛେ, ତେଣୁ ଆମେ ଟିକେ ଅଟା ଏଥିରେ ପକାଇଲେ 1ରୁ 2 ଚାମଚ। ଏବେ ଆମେ ଅଟାକୁ ମଧ୍ୟ ଏହିପରି ଭାବରେ ଚାରିପଟ ଯାକ ଲଗେଇଦେବା। ସବୁତକ ଜାଗା ଲଗେଇ ସାରିଲା ପରେ ଏକ୍ସଟ୍ରା ବଞ୍ଚିଥିବା ଅଟାକୁ ଆମେ ବାହାର ପଟେ ବାହାର କରିଦେବା। ଦେଖନ୍ତୁ, ଏକ୍ସଟ୍ରା ଅଟା ରହିଗଲା। ଏବେ ଆମେ ତାକୁ ଝାଡ଼ିକି ବାହାର ପଟେ ବାହାର କରିଦେବା। ଏହାଦ୍ୱାରା ଆମର କେକ୍ଟା ଏଇ ଜାଗାରେ ଆଉ ଲାଗିକି ରହିବନି। ଯେତେବେଳେ କେକ୍ ତିଆରି ସରିବ, ସେତେବେଳେ ଆମର କେକ୍ଟା ଜାଗାରେ ଲାଗିନଥାଏ ବା ପୋଡ଼ିନଥାଏ, ଏହା ବାହାରି ପଡ଼ିଥାଏ। ବାହାର କରିଦେଲେ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଯଦି ଆପଣ ବଟର ପେପର ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବଟର ପେପର ଆପଣ ଲଗାଇ ପାରନ୍ତି।
ଏବେ ଆମେ ଆମର ବ୍ୟାଟରଟାକୁ ଏଇ ଜାଗା ଭିତରେ ଢାଳିବା। ମନେ ରଖିଥିବେ, ଯେତେବେଳେ ଆପଣ ବ୍ୟାଟରଟା ଢାଳୁଛନ୍ତି ଅଧା ଢାଳନ୍ତୁ, ମାନେ ଯେତିକି ଯେଉଁ ସାଇଜ୍ର ଆପଣ ଜାଗାଟା ନେଉଛନ୍ତି ସେଇଥିର ଅଧା ଯେମିତି ଆମର ବ୍ୟାଟର ହେବ ସେମିତି ଢାଳନ୍ତୁ। ଅଧାରୁ ଅଧିକ ହେଲେ ଢାଳନ୍ତୁନି, କାହିଁକି ନା ଆମର ଯେଉଁ କେକ୍ଟା ଯେତେବେଳେ ଫୁଲିଥାଏ ଆହୁରି ଅଧା ଫୁଲି ଯାଇଥାଏ, ଡବଲ୍ ହେଇଯାଇଥାଏ। ତେଣୁ ଆମେ ଅଧା ନେବା। ବର୍ତ୍ତମାନ ଯେତିକି ବ୍ୟାଟର ରହିଲା ମୁଁ ଏଇଟା କାଢ଼ିକି ଆଉ ଗୋଟେ ଜାଗାରେ କେକ୍ ଆଉ ଗୋଟେ ତିଆରି କରିଦେଇପାରିବେ। ଦେଖନ୍ତୁ, ଆମେ ଅଧା ନେଇଛେ, ଏକ୍ସଟ୍ରା ବ୍ୟାଟରକୁ ଆମେ ଆଉ ଗୋଟେ କେକ୍ ପାଇଁ ବାହାର କରିଦେଲେ। ଦେଖନ୍ତୁ, ବର୍ତ୍ତମାନ କେକ୍ ପାଇଁ ଜାଗା ରେଡ଼ି ହେଇଗଲା। ଏବେ ଆମେ କୁକର ଭିତରେ ୟାକୁ ପୂରେଇବା। ପ୍ରେସର କୁକର ଭିତରେ ଲୁଣ ଗରମ ହେଇସାରିଛି। ଏବେ ଆମେ ଏମିତି ଗୋଟେ ଛାଞ୍ଚ ରଖିଦେବା। ଯଦି ଛାଞ୍ଚ ନାହିଁ ତାହେଲେ ଡାଇରେକ୍ଟ ଲୁଣ ଉପରେ ମଧ୍ୟ ଆପଣ ରଖିପାରନ୍ତି। ଜାଗାକୁ ରଖିସାରିଲା ପରେ ଆମେ ଢାଙ୍କୁଣୀ ଦେବା। ଢାଙ୍କୁଣୀରୁ ହୁଇସିଲଟାକୁ ବାହାର କରିଦେବା ଏବଂ ପ୍ରେସର କୁକରକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି 45 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଗରମ କରିବା। 45 ମିନିଟ୍ ପରେ ଆମେ ଦେଖନ୍ତୁ, ଆମେ ଥରେ ଟୁଥପିକ୍ରେ ଆମେ ଟ୍ରାଏ କରିଥିଲେ ପ୍ରେସର କୁକରକୁ ଖୋଲିକି, ଆମର ହେଇନି। ଏବେ ଆମେ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ 50 ମିନିଟ୍ ହେଇଗଲାଣି, ଆମେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ, ଆମର କେକ୍ ଏକଦମ ରେଡ଼ି ହେଇଗଲାଣି। ଆମେ ଆଉ ଥରେ ଟୁଥପିକ୍ ପୁରଉଛେ, କିଛି ବି ଲାଗୁନି। ବର୍ତ୍ତମାନ ଆମର କେକ୍ ଏକଦମ ରେଡ଼ି ହେଇଯାଇଛି। ଚକଲେଟ୍ ଆଉ ଅଟାର କେକ୍ ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଫ୍ଲଫି, କେତେ ସଫ୍ଟ ହେଇଛି। ଆମେ ଆପଣଙ୍କ ଆଗରେ ମୁଁ ଆଜି ଓପନ୍ କରୁଛି। ଦେଖନ୍ତୁ, ତାକୁ କାଟୁଛି, ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କେକ୍ର ଭିତରେ ଆପଣ ଚାହିଁଲେ କାଜୁ, କିସମିସ୍ କିମ୍ବା ଟୁଟି ଫୁଟି, ଚେରି, ଯେକୌଣସି ଜିନିଷ ଆପଣ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପୂରେଇ ପାରିବେ, କିଛି ଅସୁବିଧା ନାହିଁ। ଆମେ ଏବେ ଏହାର ସାଦା କେକ୍ ତିଆରି କଲେ ୟା ଉପରେ ଆପଣ ଟୁଟି ଫୁଟି ବା କାଜୁ କିସମିସ୍ ଦେଇକି ସଜେଇ ଦିଅନ୍ତୁ ଏବଂ ନିଜେ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ମଧ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଏ ରେସିପିଟା ମୋତେ ନିଶ୍ଚୟ ଜଣାଇବେ। ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଲାଇକ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।